ସାଇକେଲରେ ୬୦୦ କିଲୋମିଟର ଯାତ୍ରା ସହିତ ସଚେତନତା। ବର୍ତ୍ତମାନ ସାରା ବିଶ୍ୱରେ ଅନେକ ଜୀବଜନ୍ତୁ ଦୁର୍ଘଟଣାର ଶିକାର ହେବା ସହିତ ବାୟୁ ପ୍ରଦୂଷଣ ବିଷୟରେ ସଚେତନତା କରାଇବା ସାଇକେଲରେ ଯାତ୍ରା କଲେ ତିନି ଯୁବକ। ସୂଚନାରୁ ପ୍ରକାଶ, ମନମୋହନ ମଲ୍ଲିକ, ଅବିନାଶ ସୁତାର, ତୁଷାରକାନ୍ତ ପଲେଇ ଏହି ତିନି ଯୁବକ ଜୀବଜନ୍ତୁଙ୍କୁ ସୁରକ୍ଷା ଓ ସଡ଼କ ସୁରକ୍ଷା, ପରିବେଶ ସଚେତନତା ଉପରେ ଜନସାଧାରଣଙ୍କ ଅବଗତ ନିମନ୍ତେ କେନ୍ଦ୍ରାପଡ଼ା ରାଜକନିକାଠାରୁ କେଉଁଝର ଜିଲ୍ଲା ପର୍ଯ୍ୟନ୍ତ ହାତରେ ତାରୀୟ ପତାକା ଧରି ୬୦୦ କିଲୋମିଟର ସାଇକେଲ ଯାତ୍ରା କରିବେ। ଆଜି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ପ୍ରାରମ୍ଭ ସୀମା ଗଣିଜାଙ୍କ ନିକଟରେ ଆମ ପ୍ରତିନିଧି ଭେଟି ତାଙ୍କ ସହିତ ଆଲୋଚନା କରିଥିବା ସହିତ ଏହି କାର୍ଯ୍ୟ ପାଇଁ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସେ କେନ୍ଦ୍ରାପଡ଼ାରୁ ଆଜି ଭୋର ସମୟରୁ ବାହାରି ଏହି ୬୦୦ କିଲୋମିଟର ରାସ୍ତା ୩ ଦିନରେ ଅତିକ୍ରମ କରି ଘଟଣାସ୍ଥଳରେ ପହଞ୍ଚିବେ ବୋଲି ସୂଚନା ଦେଇଥିଲେ। ପୂର୍ବରୁ ସେ ପରିବେଶ ସଚେତନତା ପାଇଁ କେନ୍ଦ୍ରାପଡ଼ାରୁ ପୁରୀ ମଧ୍ୟ ସାଇକେଲ ଯାତ୍ରା କରିସାରିଛନ୍ତି।
ବୋଲ, ଏଇ ଯେଉଁ ତୁମର ସାଇକେଲ ଯେଉଁ ବାହାରିଲ, ସାଇକେଲ ଯେଉଁ ଯାତ୍ରା କଲ, କାହା ଉପରେ ସଚେତନତା ଉପରେ ସାଇକେଲ ଯାତ୍ରାରେ ତୁମର ଆରମ୍ଭ?
ଏନଭାଇରନମେଣ୍ଟ ଉପରେ ସଚେତନ ଉପରେ ସାଇକେଲ ଯାତ୍ରା ଆରମ୍ଭ କରୁଛୁ। ଆଉ ଆନିମଲ୍ସକୁ ଯେଉଁ ରାସ୍ତା ମଝିରେ ଗାଡ଼ି ଗୁଡ଼ା ବାଡ଼େଇ ଦେଇକି ପଡ଼ିଯାଉଛି ବି, ସେ କେହି ଉଠାଉନାହାନ୍ତି କି କେହି ଅନଉନାହାନ୍ତି, ସେ ପଡ଼ୁଛନ୍ତି। ଆମେ ଦେଖିକି ଆଇଲୁ, ଏ ଭଦ୍ରକ ପାଖରେ ପଡ଼ିଥିଲେ, ଗୋଟେ କୁକୁର ପଡ଼ିଥିଲା, ତାକୁ ପଡ଼ିକି ତା ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି, କିନ୍ତୁ କେହି ଉଠାଉନାହାନ୍ତି ତାକୁ। ସେଇ ଅନୁସାରେ ଆମେ ସଡ଼କ ସୁରକ୍ଷା ପାଇଁ।
ସଡ଼କ ସୁରକ୍ଷା, ଜୀବନ ରକ୍ଷା। Save environment, save nature, save animals.
ତୁମ ଭିତରେ ଏଇ ଚିନ୍ତାଧାରାଟା କାହିଁକି ଆସିଲା?
କାହିଁକି ନା ଆମେ ଛୋଟବେଳୁ ତ ଦେଖି ଆସୁଥିଲୁ, ବାପା ମା ସବୁ ଆମକୁ କହୁଥିଲେ କି ଆମେ ଛୋଟବେଳେ ଚାଲିକି ବି ଯାଉଥିଲୁ, ସାଇକେଲ ନେଇକି ବି ଯାଉଥିଲୁ। କି ଏବେ ଯେଉଁ କଳିଯୁଗ ହେଲା କି ଆମର ଯେଉଁ ସିଚୁଏସନ୍ ଚାଲିଛି, ସବୁ ଏବେ ଗାଡ଼ି ନେଇକି ଗାଡ଼ି ପାଖରେ ହେଲା ମାନେ ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ହେଲା ମାନେ ନିହାତି ଗଛ, ଆମେ ସେ ଗଛରୁ ହିଁ ଆମେ ଜୀବନ ନିଜେ ପାଉଛୁ, ଅମ୍ଳଜାନ ସିଏ ଆମକୁ ନିଜେ ଦେଉଛି, ଆମେ ତାକୁ ଅଙ୍ଗାରକାମ୍ଳ ଦେଉଛୁ। ତାକୁ ଏମିତି କରିବା ଏନଭାଇରନମେଣ୍ଟ ମାନେ ପରିବେଶ ଯଦି ସୁରକ୍ଷା ନହେଲା ତ ଆମେ କେମିତି ବଞ୍ଚିବା ନିଜେ?
ଏଇ ସଚେତନତା ନେଇକି କେତେ କିଲୋମିଟର ଯାତ୍ରା ରହିଛି?
ଆମର ପୁରୀରୁ ୬୦୦ କିଲୋମିଟର କମ୍ପ୍ଲିଟ୍ ହେଇଯାଇଛି। ଏଟା ଆମର ସେକେଣ୍ଡ ଡିଷ୍ଟ୍ରିକ୍ଟ। ଆମେ ବି ଏଥିରେ ବି ୬୦୦ କିଲୋମିଟର ଟାର୍ଗେଟ୍ ରଖିକି ଡିଷ୍ଟ୍ରିକ୍ଟ।
କୋଉଠୁ ବାହାରିଲେ ଆପଣ?
ଆମେ ବାହାରିଲୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ବ୍ଲକର।
କୋଉଠି ଆପଣଙ୍କର ଯାତ୍ରା ଶେଷ ହେବ?
ଯାତ୍ରା ଶେଷ ହେବ କେନ୍ଦୁଝର ଡିଷ୍ଟ୍ରିକ୍ଟ ସାନ ଘାଗରା, ବଡ଼ ଘାଗରା, ନହେଲେ ବଡ଼ଦାଣ୍ଡ, କେନ୍ଦୁଝରର ବଡ଼ଦାଣ୍ଡ ଶ୍ରୀ ବଳଦେବଜୀ ମନ୍ଦିର।
ଯେଉଁ କେନ୍ଦ୍ରାପଡ଼ାରେ ବାହାରିଲେ, କୋଉ ଦିନ ବାହାରିଲେ ଆପଣ?
ଆମେ ଆଜି ବାହାରିଲୁ, ଆଜି ବାହାରିଲୁ।
ଆଜି ବାହାରିକି ଆସିକି ବର୍ତ୍ତମାନ ଭଦ୍ରକ ଆପଣ ବନ୍ଦ ପାଖାପାଖି ଛୁଇଁଲେ?
ଆଜ୍ଞା।
ତାହେଲେ ସେ ମାନେ ଆପଣଙ୍କର 2 ଦିନ ପାଖାପାଖି ଯାତ୍ରାଟା ରହିବ?
ନା, ଆମ ଯାତ୍ରା ରହିବ 3 ଦିନର ଯାତ୍ରା ରହିବ। 4 ଦିନ ବେଳକୁ ଆମେ ଘରକୁ ଯାଇ ପହଞ୍ଚିବୁ।
ଆଗାମୀ ଦିନରେ ଏ ନେଇକି କ'ଣ କହିବେ, ସଚେତନତା ଉପରେ କ'ଣ କହିବେ ଲୋକମାନେ?
ଲୋକମାନେ ବି ଆମକୁ ବହୁତ, ଆମେ ଥରେ ଯାଇଥିଲୁ, ଲୋକମାନେ ବହୁତ ସଚେତନ ହେଇଥିଲେ, ଆମକୁ ବି ବହୁତ ମାନେ ହେଲ୍ପ କରୁଛନ୍ତି ଲୋକମାନେ। ସିଏ ବି ନିଜେ ବୁଝୁଛନ୍ତି କି ହଁ, ଆମେ ଏମିତି କରିବୁ। ଗୋଟେ ସାର୍ ଦେଖାଇଥିଲେ, ସେ ଫଟୋ ବି ଉଠେଇଥିଲେ, କହିଲେ ନାଇଁ, ଆମେ ନେଇକି ଷ୍ଟୁଡେଣ୍ଟମାନଙ୍କୁ ବି ଦେଖେଇବୁ। ଆମେ କହିଲୁ ଠିକ୍ ଅଛି ସାର୍। ଆମକୁ ବି ସାର୍ କିଛି ବାର୍ତ୍ତା ଦେଇଥିଲେ କି ସେଭ୍ ନେଚର୍ ଉପରେ ତମେ କଲେ କି ତମ ଦେଖା ଦେଖି ଆଉ କିଏ କରିବ, ତ ଆମକୁ ନିଜକୁ ବହୁତ ଖୁସି ଲାଗୁଛି ଦେଖିକି।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।